ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଆଜି ଟିକେ ଯାଉଛି, ସୁକିନ୍ଦା ମାଇନ୍ସ ଏରିଆକୁ ଯାଉଛି, ଆଉ ଟିକେ କାମ ଅଛି। ଆଉ ବାଟରେ ଗଲାବେଳେ ମାଇନ୍ସ ଏରିଆ କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଡୁବୁରି ଛକ କ୍ରସ୍ କରୁଛି। ଏକରେ ଟମକା ଦେଇକି, ସେ ପାହାଡ଼ ମଝିଆ ମଝି ଟମକା ଦେଇକି ଯିବା ସୁକିନ୍ଦା ମାଇନ୍ସକି। ଆଉ ଏକରେ ଡୁବୁରିରୁ ଅଲଗା ଗୋଟେ ଏନ୍ଏଚ୍ରେ ବାଟ ଅଛି, କିନ୍ତୁ ଏନ୍ଏଚ୍ ବାଟରେ ଗଲିନି। କାହିଁକି ନା ଟମକା ପାଖରୁ ଆଉ ଜଣେ ଯିବାର ଅଛି ଆମ ସାଙ୍ଗରେ, ତ ତାଙ୍କୁ ନେଇକି ଯିବା। ଆଉ ଚାଲନ୍ତୁ ଯିବା। ଡୋର୍ ଲକ୍ କରିକି ବସିକି।
କିଛି ତାଙ୍କୁ ବି ଅନେଇବନି, କହିଥିବ କିଛି।
ମାନେ ଆମେ ନୂଆ ନା, ସେ ଯୋଉ ଯିଏ ଗାଡ଼ି ନେଇକି ଯାଇଥିଲେ, ସିଏ ତାଙ୍କର କିଛି ଇଏ ନାହିଁ। ସେ ଖାଲି କହିଦେଲେ, କହିଲେ ଡୋର୍ ଫୋର୍ ଲକ୍ କରିଦିଅ, ଲକ୍ କରିଦେଇ କାଚ ଫାଚ ଟେକି ଦେଇକି ବସ। ଆଉ ସେ ଗାଡ଼ିରେ ରଖିଛନ୍ତି, ରଡ଼୍ ରଖିଛନ୍ତି, ଠେଙ୍ଗା ରଖି
ରଖିଦବ ଫଟ। ଆଉ ତମେ ଗାଡ଼ିଟା ଅଛି ମାନେ ଆଉ ତମେ ଯାଇପାରିବ କି?
ନା।
ଯାଇପାରିବନି। ସେ ତମକୁ ଓହ୍ଲେଇକି ଆସିକି, 8 ଜଣ ଅଛନ୍ତି ନା କହୁଛ?
ହୁଁ, 8 ଜଣ ଥିଲେ।
ଆଉ ସେ ଆସିକି ଘେରି ପକେଇବେ ଗାଡ଼ି ଚାରିପଟେ। ଆଉ ଦେଖୁଛନ୍ତି ଏକରେ ଗାଡ଼ି ଗୋଟେ ଗୋଟେ ଯାଉଛି, ଆଉ ତାଙ୍କୁ ସୁବିଧା ହଉନି। ଯଦି ଗାଡ଼ି ଟିକେ
ଇଆଡ଼ୁ ଟୋଟାଲି ଗାଡ଼ି ଯାଉନଥିଲା, ସିଆଡ଼ୁ ନାଇଟ୍ କୋଚ୍ ବସ୍ ଦୁଇଟା ଆମକୁ କ୍ରସ୍ କଲା, ଆଉ ଗୋଟେ ହାଇୱା କ୍ରସ୍ କଲା। ତାପରେ ଆମେ ଯେମିତି ଆଉ ଦେଖିନୁ ନା ସେ ଗାଡ଼ିକି, ଆମେ ବି ସେ ବସ୍ ଗୁଡ଼ାକୁ ବି ଆମେ ବି ତାଙ୍କ ଆଗରେ ଯିମୁ କି ତାଙ୍କ ଇଏ ପଛରେ ଯିମୁ, ସିଏ ଓଭରଟେକ୍ କରିକି ପୁରା ମାଡ଼ିକି ଚାଲିଛନ୍ତି।
ଡର ଲାଗୁଛି ଯିବାକୁ ନାଇଁ? କି ଗହଳି ଯାଉ, ଚକଡ଼ା ଚକଡ଼ି କରିଦେବେ। ମୁଁ ଭାବୁଛି ମୁଁ ଭାବିଛି 4ଟା ବେଳକୁ ବାହାରିବି।
ବହୁତ ଭିଡ଼।
ସେଠି ଆମର ସେଠୁ କେତେ 100 କିଲୋମିଟର, ମ୍ୟାକ୍ସିମମ୍ 6ଟା 7ଟାରେ ପହଞ୍ଚିବୁ, ବୁଲାବୁଲି କରିବୁ ନା। ବାଇକ୍ ରଖିବାକୁ ହବନି ନାଇଁ?
ନା, ବାଇକ୍ ତ ନେଇକି ଗଲେ ବହୁତ ଭିତରୁ ଯିବନି, ଆଡ଼େ କୋଉଠି ପାର୍କିଂ ଫାର୍କିଂ ହେଇଥିବ, ସେଇଠି ରଖିକି ଯିବାକୁ ପଡ଼ିବ ଆଉ।
ନା, ଭିତରକୁ ଯିବନି। କାର ଥିଲା ଆହୁରି ପଛକୁ ରଖିଦେବେ।
ଆହୁରି ପଛକୁ ରଖିବାକୁ।
ସେଇଥିପାଇଁ ମୁଁ ଭାବିଛି ବାଇକ୍।
ଏଇ ଯୋଉ ବସ୍ ଷ୍ଟାଣ୍ଡ ହେଇନି ନା, ସେ ବସ୍ ହଁ, ସେ ଚାଲିବ ନୁହଁ, ସେଇଠୁ ଗଭର୍ଣ୍ଣମେଣ୍ଟର ଯଦି କିଛି ସିଷ୍ଟମ୍ ଥିବ, ନହେଲେ ସେ ବସ୍ ଷ୍ଟାଣ୍ଡ ପାଖରୁ ସବୁ ପାର୍କିଂ କରିଦେଉଛନ୍ତି, ଆଉ ଛାଡ଼ୁନାହାନ୍ତି ଆଗକୁ।
ହଁ। ସେଇଠୁ ଚାଲିବ? ବାଇକ୍ ବି ସେଇଠି?
ହଁ।
ନରେନ୍ଦ୍ର ପୋଖରୀ।
ନା, ମୁଁ ଏତେ ବାଟ ତମେ ପଶି ପାରିବନି।
ଆଉ ଯୋଉ ସେପଟେ ନୂଆ ପାର୍କିଂ ହେଇଛି?
ହଁ, ସେ ନୂଆ ପାର୍କିଂ ପର୍ଯ୍ୟନ୍ତ ଯାଇପାରିବ।
ସେଇଠି ତ ପାଖ ନା?
ହଁ, ସେ ନୂଆ ପାର୍କିଂ ପର୍ଯ୍ୟନ୍ତ ଛାଡ଼ିବେ କି ନାହିଁ?
ଯିବାର ଅଛି, କାର ପାଇଁ କୋଉ ଜାଗା ରହିବ ସେଦିନ? ରଥଯାତ୍ରା ଟାଇମରେ। ଏପଟ ରୋଡ ତ ଭଲ ଅଛି ନା, ଆଗକୁ ଖରାପ ମିଳିବ?
ନା, ଏଠି ବଡ଼ ଗାଡ଼ି ଯାଉନି, ଭଲ ଥିବ।
ସେପଟେ ବଡ଼ ଗାଡ଼ି ଯାଉଛି ନା? ହଁ, ସେପଟେ ରୋଡରେ। ବ୍ରାହ୍ମଣୀ ତ 5ଟା ପରେ ଆଉ ଗାଡ଼ି ନାହିଁ ଭୁବନେଶ୍ୱର ଯିବା ପାଇଁ। 5ଟା 15 ନା 20 ଲାଷ୍ଟ ସରିଲା। ଯାଜପୁରରେ ଟେନସନ୍ ନାହିଁ, ନାଇଁ କି? ଯେତେବେଳେ ଠିଆ ହବ ଗାଡ଼ି।
ଭଲଭୋ ଗାଡ଼ିଟା ଥିଲା, ସେ 9:50 ହେଲାଣି ବୋଲି 9:30 ପୂର୍ବରୁ ଏଠୁ ବାହାରି ପଡ଼େ। ଆସିନି କ'ଣ ଏ ଫୋନ୍ କଲା ବେଳକୁ ନା ଗାଡ଼ି ଆମର ଆଜି କ୍ୟାନସଲ୍। ଶଳା, ମୁଁ ବେକାର ଏଠି ଘଣ୍ଟାଟେ ଠିଆ ହେଲି। ତାପରେ କାର୍ ଧରିକି ପଳେଇଲି। ହେଲାଣି ବା। ହଁ, ମୁଁ ଯାଇନଥିଲି କେବେ। ସେ ଜଣେ, ମୁଁ କହିଲି ଆଉ ଏକୁଟିଆ ଯାଉଛି, ଯିବା ଦେଖିବା ଚଣ୍ଡିଖୋଲ ରାସ୍ତାରେ। ବଢ଼ିଆ ହେଇଗଲାଣି, କିଛି ଖରାପ ନୁହଁ। ଆଉ ପୂର୍ବରୁ ଥରେ ଯେଉଁ ଆସିଥିଲି ମୁଁ ନଭେମ୍ବର ନା ନାଇଁ ଡିସେମ୍ବରରେ ଯାଇଥିଲି, ସେତେବେଳେ ଗୋଟେ ଅବସ୍ଥା ନଥିଲା ସେ ରୋଡ଼ର।
ଖାଲି ଚିପ୍ସ।
ଚିପ୍ସ, ହମ୍ପସ, ବଡ଼ ବଡ଼ ପୁରା ହମ୍ପସ। ଏବେ ହମ୍ପସ ଗୁଡ଼ା କଣ କମିଯାଇଛି, ଦୁଇଟା ଖଣ୍ଡେ। ଗୋଟେ ହାତୀ ଫାତି ଥିବେ ତ? ହଁ। ଖରାପ। 2 ଇଞ୍ଚ ମାଟି ଇଟା। ଆମେ ଡ୍ୟୁଟି ଫାଇନାଲ୍ କରିବୁ, ନହେଲେ ନାହିଁ ଆଉ ଡ୍ୟୁଟି ଜଏନ୍ କରିଦେବୁ। ଏମିତିକି ସିଟ୍ରେ ମିନିମମ୍ 5 ଜଣ 6 ଜଣ ଲେଖା ଆସିବେ।
କାମ କରୁଛନ୍ତି, ଏଇଟା ଗୋଟେ ଭୂତ।
ଭୂତ। ଏ ସ୍କୁଲଟା ଚାଲୁନି ବୋଧେ ଆଉ।
ଏଇ ସାମ୍ନାରେ ଯେଉଁଟା ଦେଖାହେଉଛି, ଏଟା ହେଉଛି ମାଇନ୍ସରୁ ବାହାରିଥିବା ଡମ୍ପ ମାଲ ଗୁଡ଼ାକ, ୱେଷ୍ଟେଜ୍ ମାଲ ଗୁଡ଼ାକ ଡମ୍ପ କରାହେଇଛି। ସେ ପୁରା ମାନେ ପାହାଡ଼ ଟାଇପ୍ର ହେଇଗଲାଣି। ପାହାଡ଼ ଟାଇପ୍ର ହେଇଗଲେ ବି ତା ଦେହରେ ସବୁ ଗଛ ଲଗେଇକିରି ତାକୁ ସେଟ୍ କରିବା ପାଇଁ ପଡ଼ିବ। ପୁରା ଜଙ୍ଗଲ ମଝିରେ। ଏଇ ସାମ୍ନାରେ ଯେଉଁଗୁଡ଼ା ସବୁ ଦେଖୁଛନ୍ତି ପାହାଡ଼, ତା ତଳ ଗୁଡ଼ା ସବୁ ମାଇନ୍ସ, କ୍ରୋମାଇଟ୍ ମାଇନ୍ସ। ରାସ୍ତାରେ ସବୁ ଗାଁ ଅଛି ଆଉ ଗାଁ ପୁରା ଗାଁ ପାଖକୁ ଲାଗିକି ମାଇନ୍ସ ଗୁଡ଼ାକ।
ଏଠିରୁ ଟଙ୍କା ବାହାରିବାକୁ ଘଣ୍ଟାଟେ ନାଇଁ କି? ଆଁ?
ଏଇଟା ଯୋଉଟା ଡମ୍ପିଂ ହେଇଛି, ଏଇଟା ମାଟି ଗୁଡ଼ା।
ଏଇଟା ମାଇନ୍ସରୁ ଯେଉଁ ୱେଷ୍ଟେଜ୍ ମାଲ ଗୁଡ଼ା ବାହାରିଛି, ସେଇଟା ଡମ୍ପ କରିକି
ଆଉ ଗୋଟେ ଗୋଡାଉନ ଗୁଡ଼ା, ଓଭର ଗୋଡାଉନ ଗୁଡ଼ାକ।
ତାକୁ ପାହାଡ଼ ଟାଇପ୍ର ହେଇଗଲାଣି ଆଉ।
କୃତ୍ରିମ ପାହାଡ଼ ଯାହାକୁ କୁହନ୍ତି ଆଉ।
ଏଠି ଗଛ ଲଗେଇ ଚାଲିଲାଣି, ଏ ଗୋଟେ ପାହାଡ଼ ହେଇଯିବ।
ଏଇଟା ହେଉଛି ଇମ୍ଫା ମାଇନ୍ସର ପାର୍କିଂ। ଏଇଟା ବୋଧେ ଗାଡ଼ି ଗୁଡ଼ା ସବୁ ଛିଡ଼ା ହେଇଛି, ତା ପାର୍କିଂଟା ସେଇଟା ହେଇ ଆଉ ଆଗରେ ତା ମାଇନ୍ସ ଅଛି ଆଉ। ଇମ୍ଫା କ୍ରୋମାଇଟ୍ ମାଇନ୍ସ। ଏଇଟା ହେଇ ତା ମାଇନ୍ସ, ତଳଟା ମାଇନ୍ସ, ଉପରେ ୱେଷ୍ଟେଜ ମାଲ ଡମ୍ପ କରାହେଇଛି ଆଉ। ମାଇନ୍ସରୁ ପାଣି ଗୁଡ଼ା ଯୋଉ ବାହାରୁଛି ସେଇଟା ବୋଧେ ଆଉ।
ହଁ, ନାଇଁ, ମୁଁ ତାଙ୍କୁ ଟଙ୍କା ଡାକିଦେଲି। ଏପଟେ ତାଙ୍କ ଚକା ପଙ୍କଚର ହେଇଯାଇଥିଲା ତ, ତେଣୁକରି ମୁଁ କହିଲି ନାଇଁ, ଇଏ କାମ କରିବୁ, ସିଏ କାହିଁ ସେଠି ୱେଟ୍ କରିବେ। ତାପରେ ଦେଖିଲା ବେଳକୁ ସେଟା ପୁଣି ଆହୁରି 7-8 କିଲୋମିଟର ଦୂର, ଟମକା ପଟଟା ପୁଣି ପାଖ। ହଁ, ସେ କହୁଥିଲେ ଟମକା, ତାର ଆମ ଡ୍ରାଇଭର କହିଲା ନାଇଁ। ହୁଁ, ମୁଁ ତପନକୁ ସେ କଥା ପଚାରିଲି, ହଁ ସାର୍, ଏପଟ ଯାକ ଭଲ ରୋଡ଼, ମୁଁ ଯାଉଛି ତାହେଲେ, ଲେଟ୍ ହେଇଯାଇଥାନ୍ତା। ହୁଁ, ଭଲ ଅଛି ରୋଡ଼, କିଛି ଖରାପ ନାହିଁ। ନାଇଁ, ଭିତର ରୋଡ଼ଟା ଭଲ। ହଉ।
ମୋ ଆଠୁ ବଡ଼ଟେ ନା, ଏଇଟା ଗୋଟେ ପାଣି ବୋଟଲଟେ ମ।
ସେଟା ଥିବ ଭଲ ଟେ କଣ?
ହଁ।
ଭଲ ଅଛି।
ପାଣି ବୋଟଲଟେ।
ଏଇଟା ଥରକରେ ପିଇଲେ ସରିଯିବ।
ଏଟା କେତେ?
ଥରେ ଯେ, କିନ୍ତୁ ଏଟା ଭଲ ହେଇଛି କାଠଟା ଉପର।
ନା ମ, ଏଟା
ଏଟା ରେକ୍ସିଲେଣ୍ଟ।
ତମକୁ କଣ ମିଳିଛି ନା ମିଳିନି?
ଷ୍ଟାର୍ଟିଂ ଭିତରେ ମିଳୁଛି ଆଉ।
ତମକୁ ମିଳିଛି ନା ମିଳିନି?
ମୁଁ କଣ ଯାଇଥିଲି?
ଏ ବାପାରେ ପୁରେଇ ଦେବା ପାଣି ବୋତଲ।
ମୁଁ ଯାଇଥିଲି ସୁକିନ୍ଦା ମାଇନ୍ସ।
80 କିଲୋମିଟର ଯାଇଥିଲା ଏଇଟା ଆଣିବାକୁ।
ଏଇଟା ଆଣିବାକୁ ଯାଇଥିଲି 80।
ପ୍ରାଇଜ ଗୋଟେ ପାଇଲା।
ନାଁଟା ରହିବ ନା ସେମାନଙ୍କର ଲିଷ୍ଟ ରହିବ।
ସେଟା ବଡ଼ଟେ ଦେଇଥିଲା।
ସେଇଟା ଏତେ ବଡ଼ଟେ ଥିଲା।
ଗୋଟେ ବଡ ପାଣି ବୋତଲ
ନା, ବଟ ସେଟା ମାନେ ପତଳା ଥିଲା, କିନ୍ତୁ ବଡ଼ଟେ ଥିଲା।
ହଁ, ଗୋଟେ ଥିବ।
ଦେଲେ ଫୋନଟା।
ଦେ, ଖାପରେ ପୁରେଇକି ରଖିଦବା ଦେ।
ବାପା ଦେଇଦେ।
ରବାଲି କହିଲା, ମୁଁ କେତେ ସଫା କରିକି ମନି ପ୍ଲାଣ୍ଟ କେତେ ବାନ୍ଧି ବୁନ୍ଧାକି ଗଛ ସାଇଜ କରି ଗଛ ଚାଲିଲା, ପ୍ରାଇଜ ପାଇଲା ଆମ ବାରି।
ଏ ମୁଁ ଆକ୍ଚୁଆଲି ଭୁଲ କଲି। ମୁଁ ଫାଷ୍ଟ ପ୍ରାଇଜ୍ ହେଇଥାନ୍ତା। କ'ଣ ହେଲା କହିଲ? ମୁଁ ଭାବିଲି ବୋଧେ ଖାଲି ଗଛ।